ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲା ପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରତ୍ୟେକଟି ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତୁ ଭାରି ଛଟି କିଲୋ, ଭଲ ଲାଗୁନି ତ ମୋତେ କହୁଥିଲୁ କେମିତି?
ମତେ ଦେଖାନି।
ଆଉ
ଭଲ ଲାଗୁନି।
ତୁ ଭାରି ଛଟିକି ହେଇଗଲୁଣି। ମୋତେ କହିଦେଲା, କହିଦେଇକି ଆସିକି ଏଠି ବସିଯାଇଛି ଚୁଟି ଫୁଟି ଦେଇକି।
ମାଉସୀ, ଟିକେ କୁଣ୍ଡେଇ ଦଉ।
କୁଆଡ଼େ ଗଲେ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନା ରାହୁ କ'ଣ ହେଉଛନ୍ତି। ରାହୁକୁ ଟିକେ ଦେଖନ୍ତୁ, ପାଣି ଢାଳି ଦେଇକି ସେଇ ବାଲ୍ଟିଟାକୁ ସେଇଠି କେମିତି ସେ ଗଡ଼ଉଛି। କି କାମ କରୁଛୁ ରାହୁ? ହଇ, କି କାମ କରୁଛୁ ରାହୁ? ଅନାନ ଟିକେ, କି କାମ କରୁଛୁ ଏଠି? ହଁ, ହଇ, କି କାମ କରୁଛୁ? ହଁ, ତ ମାଡ଼ ସଟ, ତୋତେ ମାଡ଼ ହବ ଜାଣିଛୁ ନା? ଏଠି ଚେୟାରଟାକୁ ଦେଖନ୍ତୁ କେମିତି ପକେଇ ଦେଇଛନ୍ତି, ଦେଇକି ଏଇଟା ଚକ ଗଡ଼ଉଛନ୍ତି କାଦରେ କି ଦେଇକି ବାଲ୍ଟିଟାକୁ ଆଣିକି କାଦରେ ଗଡ଼ଉଛନ୍ତି। ଖାଲି ମାଡ଼। ଦେଖନ୍ତୁ, ସେଠି ଗୋଟେ ଚେୟାର ପକେଇ ଦେଇଛନ୍ତି, ଏଠି ଗୋଟେ ଚେୟାର ପକେଇ ଦେଇଛନ୍ତି। ଏ ଚେୟାରଟା ସବୁ ଭାଙ୍ଗି ଦେଉଛି, ମୁଁ ଯାଉଛି ଭାଙ୍ଗିଦେବି ସବୁ। ଆଉ ତମେ ସବୁ ଫିଙ୍ଗି ଦେଇଛ, ଭାଙ୍ଗିଯିବ ନା ଭାଙ୍ଗିବନି କି? ତ ଫ୍ରେଣ୍ଡସ୍, ଆଜି ହେଉଛି ଏଠି କ'ଣ ଅଛି ଦେଖନ୍ତୁ। ଏସବୁ କ'ଣ ଆପଣମାନେ ଦେଖିପାରୁଛନ୍ତି ତ? ଗଡ଼ିଶ ମାଛ, ମାନେ ଗଡ଼ିଶ ମାଛ ମୁଁ ଜିଏଇକି ରଖିଥିଲି। ତ ଆଜି ହେବ ଗଡ଼ିଶ ମାଛ ଝୋଳ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଏସବୁକୁ ମୁଁ କେଳେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାଛ ସବୁ ବାହାରକୁ ପଳେଇଲେଣି। ହାଇ, ତ ମୁଁ ୟାକୁ ବର୍ତ୍ତମାନ କେଳେଇ ନେବି, ତାପରେ ଆଜି ହେବ ଗଡ଼ିଶ ମାଛ ଝୋଳ। ଏପଟେ ଦେଖିବା ଆସନ୍ତୁ, ମୋ ମାଛ ପଡ଼ିକି ଏଠି ଡିଆଁ ମାରୁଛି। ସେ ଯେଉଁ ଡିଆଁ ମାରୁଛି, ସେ ଯେଉଁ ଡିଆଁ ମାରୁଛି, ସେ ବାହାରିଯିବ। ଖସି ପଡୁଛି ଖାଲି। କ'ଣ ଏଇଟା ରାହୁ? ରାହୁ, କ'ଣ ଏଇଟା? ହଁ, ଧରିବୁ ନା? ଆସନ୍ତୁ ଟିକେ ଧରିବୁ। ହଁ, ହେଲେ ସବୁ ଡେଇଁକି ପଳେଇଲେଣି ଲୋ। ଦେଖନ୍ତୁ, ସବୁ ଡେଇଁକି ପଳେଇଲେଣି ଘରେ। ଏଟା ଧରା ଦଉନାହାନ୍ତି, ଧରା ଦଉନାହାନ୍ତି ରେ।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, କାହ୍ନା ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ଆଣିକି ଖାଉଛି। ଦେଖିବା କେମିତି ଆଇସ୍କ୍ରିମ୍ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଧରିଛି। ଭାଇ ପାଇଁ ଆଣିଛ ନା ସେଇଟା? ରଖିଥାଉନୁ, ଭାଇ ଖାଇବ ଆସିଲେ। ଦେ, ଆଣ କାଠ, ଆଣ କାଠଟେ ଆଣ, ମାରିବ ମାଛଟା। ଆରେ ଗୋଟେ ଡାଙ୍ଗ ଆଣିବୁ ଜାନି, ହାଇ ଯେଉଁ କାଠ ଗୋଟେ ଆଣିବୁ ଜାନି, ମାରିବା। ଆଣିବୁ ଜାନି, ମାଇନସ୍।
ଏଇଟା ଭାଇ ନାଇଁ, ରଖିତା ରଖିତା।
ବାଡ଼ି ଆଣ, ବାଡ଼ି ଆଣ, ମାରିବା ମାଛ। ବାଡ଼ି ଆଣ, ମାଛ ମାରିବା। ବାଡ଼ିଟେ ଆଣ, ମାଛ ମାରିବା। ତ ଫ୍ରେଣ୍ଡସ୍, କାହ୍ନାକୁ ଦେଖନ୍ତୁ, ଦେଖନ୍ତୁ ସେ କେମିତି। ଦେ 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 ବାଟେ ମତେ ଦେ। ହେ ଭଗବାନ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛଟା ମାରିବା ପାଇଁ କହିଲା ବେଳକୁ କାହ୍ନା କହୁଛି ନା ମାଛ ମାରୁନି। ଆ ମାଛଟା ସିଆଡ଼େ ପଳେଇଲା, ଆଣୁନି। ସେଟା କି ମାଛ କନି? ଛଟପଟ ହେଇକି ପଳଉଛି। ଗଡ଼ି ପଡ଼ିମି, ମୁଁ ଗଡ଼ି ପଡ଼ିମି। ତୁ ମାଛଟା ଆଣିବୁ ଯା। ନା, ମୁଁ ଏଇଠି ଅଣ୍ଟାରେ ରଖିଦେଇଛି। ଏଇଟା ଏଇ କୋଉ ମାଛ, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବୁଝିପାରିଲେ ଆପଣମାନେ? ଭଲସେ ଦେଖନ୍ତୁ ଏ ମାଛଟିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାଛଟି ଯେତେବେଳେ ମୋତେ ଫୁଡ଼ି ଦେଇଛି, କାହ୍ନାର କି ହସ!
କି ମାଛଟା?
ଏଇଟା କୋଉ ମାଛ କଣ ଦେଖିଆ? ଗଇଠ। କାହ୍ନା କହୁଛି ଗଇଠ ମାଛ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ମାଛର ନାଁ ଜାଣିଥିବେ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଇଏ ହେଉଛି କୋଉ ମାଛ।
ମୁଁ ଆଜି କିଛି ଖାଇଲି, କିଛି ଖାଇନାହିଁ। ମୁଁ ଆଜି ଉପାସରେ ରହିଛି। ମୋତେ କିଏ ଖାଇବା ପାଇଁ ଦେଉନାହାନ୍ତି।
ଆରେ ଲୁ, ପାଣିଟାକୁ ପୁଣି ଢାଳିଦେଲେ ଏଠି।
ଭୋକ ଲାଗିଲାଣି, ମୋତେ କେହି ଖାଇତେ
ତମେ ତ ଢାଳିଦେଲେ ପାଣିଟାକୁ।
କ'ଣ ପାଇଁ?
ଆଜି ହେଉଛି ଗଡ଼ିଶ ମାଛ ଝୋଳ। କିଏ ଖାଇବ ଆସନ୍ତୁ, ଗଡ଼ିଶ ମାଛ ଝୋଳ।
କିଏ ଖାଇବ ଗଡ଼ିଶ ମାଛ ଝୋଳ ଆସ। ମୁଁ ବି ଡାକୁଛି ଏଇଠି ବି। Hi, hello, hello, hi.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ଗଡ଼ିଶ ମାଛ ବନା ହେଇଥିଲା, ବର୍ତ୍ତମାନ ପାଇଁ ଭଜା ସରିଯାଇଛି, ଛୋଟ ଛୋଟ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଶିବମ ବସି ଯାଇଛନ୍ତି, ବର୍ତ୍ତମାନ ବସି ଯାଇଛନ୍ତି ଭାତ ଖାଇବା ପାଇଁ। ଏଇଟା ଦହି ନୁହେଁ ଲୋ ବାବା, ଏ ଯେଉଁ ଗଡ଼ିଶ ମାଛ ନୁହେଁ ନା, ତାକୁ ଝୋଳ କରିଦେଇଛି ଆମ୍ବୁଲ ପକେଇକି, ସୋରିଷ ମସଲା ଦେଇକି ତାକୁ ଝୋଳ କରିଦେଇଛି। ଗଡ଼ିଶ ମାଛକୁ ସୋରିଷ ମାନେ ବେସର ମସଲାରେ ଦେଇକି ଝୋଳ କରାହେଇଛି। ତ ଗଡ଼ିଶ ମାଛକୁ ବେସର ଝୋଳ ପୁରା ଉଡ଼ିବ ଆଜି। ଇଏ ହେଉଛି ଆମର କ'ଣ ତ କହନ୍ତି ବାବା, ଏଇଟା କଇଥ ଚଟଣି। ତାକୁ ଅଧେ ଖାଇ ଦେଇଛି ଶିବମ, ଆଉ ଟିକେ ଗୋଟେ ରଖିଛି। ଆଉ ଇଏ ହେଉଛି ଭଜା ଗଡ଼ିଶ ମାଛ। କାହ୍ନା ଝୋଳ ମାଛ ଖାଇବନି, ସେଥିପାଇଁ ତା ପାଇଁ ଭଜା ଗଡ଼ିଶ ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଶିବମ ଭାତ ଖାଇବା ପାଇଁ ବସିଛନ୍ତି। ଭାତ ଖାଉ ଖାଉ ପୁଣି ସେପଟେ ଟିଭିକି ଅନଉଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ଖାଇବା। ଦିନରେ ଯେଉଁ ଗଡ଼ିଶ ମାଛ ମାନେ ବନଉଥିଲେ, ଆପଣମାନେ ଦେଖିଥିଲେ, ତ ସେ ବର୍ତ୍ତମାନ ପାଇଁ ଝୋଳ ହେଇଛି। କାହ୍ନା ଟିକେ ଦେଖନ୍ତୁ, ହେଉଛନ୍ତି ଆମ୍ବୁଲ। ଆମ୍ବୁଲ ପକେଇକି ମାଛ, ଗଡ଼ିଶ ମାଛ ଝୋଳ କରାହେଇଛି। ତ ଆମ୍ବୁଲ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.